ବାପା ହେବା ପୂର୍ବରୁ ବାହୁଡ଼ି ଗଲେ। କେରଳର କୋଝିକୋଡ଼ରେ ହୋଇଥିବା ବିମାନ ଦୁର୍ଘଟଣା ପାଇଁ ଅଧାରେ ରହିଗଲା ବାପା ଡାକ ଶୁଣିବାର ସ୍ୱପ୍ନ। ଆଉ ନୂଆ ଅତିଥି ଆସିବାକୁ ନେଇ ହସ ଖୁସିରେ ଫାଟି ପଡ଼ୁଥିବା ପରିବାରକୁ କନ୍ଦାଇ ଦେଇଛି କେରଳ ବିମାନ ଦୁର୍ଘଟଣାର ଖବର। କାରଣ ଏହି ବିମାନ ଦୁର୍ଘଟଣାରେ ଯେଉଁ ଦୁଇ ପାଇଲଟଙ୍କ ଜୀବନ ଚାଲିଯାଇଛି, ସେଥିମଧ୍ୟରୁ ପାଇଲଟ ଅଖିଳେଶ କୁମାରଙ୍କ ପତ୍ନୀ ଏବେ ଗର୍ଭବତୀ ଅଛନ୍ତି, ଯିଏ ଆଉ ଦିନ କେଇଟା ପରେ ହୋଇଥାନ୍ତେ ମା, ଆଉ ପାଇଲଟ ଅଖିଳେଶ କୁମାର ହୋଇଥାନ୍ତେ ବାପା। କିନ୍ତୁ ବାପା ହେବା ପୂର୍ବରୁ ବିଧାତା ଖେଳିଲା ବିଚିତ୍ର ଖେଳ। ଅନେକ ଜୀବନ ବଞ୍ଚାଇ ଶେଷରେ ଆଖି ବୁଜିଦେଲେ ଅଖିଳେଶ। ଉତ୍ତରପ୍ରଦେଶର ମଥୁରାରେ ରହୁଥିବା ଅଖିଳେଶ ଶୀଘ୍ର ଫେରିବି ବୋଲି କହି ଘରୁ ବାହାରିଥିଲେ ସତ, ହେଲେ ଆଉ ଫେରି ପାରିନଥିଲେ। ଶେଷଥର ପାଇଁ ନିଜ ପରିବାରକୁ ଦେଖିବାର ଭାଗ୍ୟ ତାଙ୍କର ନଥିଲା। ଅନ୍ୟପକ୍ଷରେ ସ୍ୱାମୀଙ୍କର ବାଟ ଚାହିଁ ବସିଥିବା ଅଖିଳେଶଙ୍କ ପତ୍ନୀକୁ ସ୍ୱାମୀଙ୍କ ମୃତ୍ୟୁ ଖବର ମିଳିବା ପରେ ମା ବନିବାର ଖୁସି ତାଙ୍କର ଫିକା ପଡ଼ିଯାଇଛି। ଅଖିଳେଶ ତିନି ଭାଇଙ୍କ ଭିତରେ ସବୁଠୁ ବଡ଼ ଥିଲେ। ଗତ 2017ରୁ ଅଖିଳେଶ ସହ ପାଇଲଟ ଭାବେ କାର୍ଯ୍ୟ କରିଆସୁଥିଲେ। କରୋନା ମହାମାରୀ ସମୟରେ ବନ୍ଦେ ଭାରତ ମିଶନରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଦେଶକୁ ଉଡ଼ାଇ ଆଣୁଥିଲେ ଅଖିଳେଶ। ତେବେ ଆକାଶରେ ରାଜ କରୁଥିବା ଅଖିଳେଶ ଯେ କେବେ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବେ, ତାହା କେବେ ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ। ବିମାନରେ ଥିବା ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ଶେଷରେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି ଅଖିଳେଶ। ପୁରା ଘଟଣାଟି କିଛି ଏଭଳି ଥିଲା। ଶୁକ୍ରବାର କେରଳର କରିପୁର ବିମାନ ବନ୍ଦର। ମେଘୁଆ ପାଗରେ ଝିପିଝିପି ବର୍ଷା ଭିତରେ ଅବତରଣ ପାଇଁ ଆକାଶରେ ଘୁରି ବୁଲୁଥିଲା ଏୟାର ଇଣ୍ଡିଆର ବିମାନ IX1344। Table top runway ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ଥିବା ବିମାନ ବନ୍ଦର ଅବତରଣ ପଥରେ ଓହ୍ଲାଇବା ସହଜ ନଥିଲା, କାରଣ ବର୍ଷା ହେଉଥିଲା ଏବଂ ଟେବଲ୍ ଟପ୍ ରନୱେ ହୋଇଥିବାରୁ ଭିଜିବିଲିଟି କମ୍ ଥିଲା ବା କମ୍ ଦେଖାଯାଉଥିଲା। ଆଉ ଏଭଳି ପ୍ରତିକୂଳ ସ୍ଥିତିରେ ବିମାନ ଅବତରଣର ଆହ୍ୱାନକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ପାଇଲଟ କ୍ୟାପ୍ଟେନ୍ ଦୀପକ ଓ କୋ ପାଇଲଟ ଅଖିଳେଶ କୁମାର। ପ୍ରତିକୂଳ ପରିସ୍ଥିତି ଭିତରେ ରନୱେକୁ ଓହ୍ଲାଇଥିଲା ବିମାନ, ହେଲେ ଅବତରଣ କରିବା ସମ୍ଭବ ହେଲାନି। ବାଧ୍ୟ ହୋଇ ପୁଣି ଥରେ ଆକାଶକୁ ଫେରିଥିଲା ଦୁବାଇରୁ ଆସିଥିବା ବୋଇଂ 373। କିଛି ସମୟ ଆକାଶରେ ଉଡ଼ିବା ପରେ ଆଉ ଏକ ରନୱେରେ ଓହ୍ଲାଇବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିମାନ ଭିତରେ ଯାତ୍ରୀମାନେ ଓହ୍ଲାଇବାକୁ ପ୍ରସ୍ତୁତ ମଧ୍ୟ ହେଉଥିଲେ। କିଛି ଯାତ୍ରୀ ସିଟ୍ ବେଲ୍ଟ ମଧ୍ୟ ଖୋଲିବା ଆରମ୍ଭ କରିଦେଇଥିଲେ। ହେଲେ ଅବତରଣ କରୁ କରୁ ଅଚାନକ ରନୱେରୁ ଖସି ଯାଇଥିଲା ବିମାନ। ସବୁକିଛି ଏତେ କମ୍ ସମୟ ଭିତରେ ଘଟି ଯାଇଥିଲା ଯେ କ'ଣ ଘଟିଲା କେହି କିଛି ବୁଝିପାରିନଥିଲେ। ଆଖି ଖୋଲି ଦେଖିଲା ବେଳକୁ ଖୋଲା ଆକାଶ ତଳେ ବସିଛନ୍ତି ଯାତ୍ରୀମାନେ, କାରଣ ସେତେବେଳକୁ ବିମାନଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇସାରିଥିଲା। ଦୁଇ ପାଇଲଟ ଯାତ୍ରୀଙ୍କୁ ବଞ୍ଚାଇବାକୁ ପୁରା ଚେଷ୍ଟା କରିଥିଲେ। ଆଉ ଯାତ୍ରୀଙ୍କୁ ବଞ୍ଚାଉ ବଞ୍ଚାଉ ଦୁଇ ପାଇଲଟ ମଧ୍ୟ ଜୀବନ ଯୁଦ୍ଧରେ ସବୁଦିନ ପାଇଁ ହାରିଯାଇଥିଲେ। Bureau report, Kanak news.